ଭିଡ଼ିଓ କରିପାରୁନି ତ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରୁନି, ମାନେ କ୍ୟାମେରା ଧରିବାକୁ କେହି ନାହାନ୍ତି ଆଉ ମୁଁ ତ କାମ ବ୍ୟସ୍ତରେ ରହୁଛି। ତ ଭାବିଲି ଆଜି ନିଶ୍ଚୟ ଭିଡ଼ିଓ ବନେଇ, ଯେତେ ବ୍ୟସ୍ତ ହଉ ବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରେ ଘୋ ଘା ଚାଲିଛି, ମାନେ ବହୁତ ମେମ୍ବର ହେଇଯାଇଛନ୍ତି। ତ ଏଇଠି ସବୁ ମୋ ଦୁଇ ଭାଣିଜୀ ଆଉ ବୋଉ ବାପା ବି ପହଞ୍ଚି ଯାଇଛନ୍ତି। ତ ସକାଳୁ ସକାଳୁ ପିଠା ଆଉ ଚା, ବୋଉ ଚା ଖାଇସାରି ପାନ ଭାଙ୍ଗୁଛନ୍ତି। ଗେଲିର ତାର ବଦମାସି ଚାଲିଛି। ତ ତମ ନାଁ କ'ଣ କହିଦିଅ?
ତମ ନାଁ କଣ?
ନନ୍ଦିନୀ। ତମ ନାଁ? ପରି। ତା ନାଁ ପରି ତାଙ୍କର, କିନ୍ତୁ ମୁଁ ସୋନୁ ଡାକେ। ତ ଏବେ କ'ଣ, ଆଜି କ'ଣ ଖାଇବ କ'ଣ? ମାଛ। ଆଉ କ'ଣ?
ବଡ଼ ପାଟି କହୁନୁ।
ଚିକେନ। ସେ ଟିକେ ଲାଜ କରୁଛନ୍ତି କ୍ୟାମେରା ସାମ୍ନାରେ କହିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି। ତ ଫ୍ରେଣ୍ଡସ୍, ମାଛ ବାବା ଆଣିଥିଲେ, ବହୁତ ଧୋଇକି ରଖିଦେଇଛନ୍ତି। ତ ମୁଁ ଏବେ ଭାଜିବି। କଡ଼େଇ ତାତି ଯାଇଛି, ତେଲ ପକେଇଦେଲି। ମାଛ ଏବେ ଭାଜିବା। ତେଲ ତାତିଗଲାଣି, ତ ଏବେ ମାଛ ପକେଇଦେବା। ତ ମୋର ମାଛ ଭଜା ଚାଲିଛି, ମାଛ ଭାଜି ଭାଜୁଛି। ସେପଟେ ଆଳୁ ଭାଜୁଛି ଚିକେନ୍ ପାଇଁ। ସେପଟରେ ମସଲା ରେଡ଼ି ଚାଲିଛି। ମସଲା ଦି ଝିଅ ଆଉ ବାପା ଛଡ଼ଉଛନ୍ତି। ପୁରା ଲାଗି ପଡ଼ିଛନ୍ତି କାମରେ ସକାଳୁ ସକାଳୁ। ଏବେ ମାଛ ଭଜା ସମ୍ପୂର୍ଣ୍ଣ ସରିଯାଇଛି, ତ ଚିକେନ୍ ହେବ। ଚିକେନ୍ ପାଇଁ ମସଲା ସବୁ ବଟା ହେଇଯାଇଛି। ତ ବାବା ଏବେ ଚିକେନ୍ କରିବେ। ଚିକେନ୍ ପାଇଁ ମୁଁ ଏପଟରେ ମସଲା କଷୁଛି, ବାପା ଏପଟରେ ଚିକେନ୍ କାଟୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଠି ଜଣେ ଖେଳ ଚାଲିଛି। କି ଖେଳ ଚାଲିଛି?
ମାଛ ଧୁଆ।
ମାଛ ଝୋଳ। ସେ ମାଛ ଝୋଳ କରୁଛି। ଏପଟରେ ମୋ ବଡ଼ ଝିଅ ଏପଟରେ ଠାକୁର ପୂଜା କରିଦେଉଛି, ମୁଁ ଆଇଁଷ ହେଇଛି ବୋଲି। ତ ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି। ଏପଟରେ ବୋଉ ଗେଲି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଗେଲି ଏବେ ଗାଧେଇବେ। ଗାଧେଇବ? ହଁ, ଗେଲି କହୁଛନ୍ତି ଗାଧେଇବେ। ସମସ୍ତେ କାମରେ ବ୍ୟସ୍ତ। ବାପା ତ ସେଠି ଚିକେନ କାଟୁଛନ୍ତି। ଠାକୁର ପୂଜା ଚାଲିଛି। ଗେଲିର ଏଇ ଲେଗ୍ ପିସ୍ ଖାଇବ। ଗେଲି କହୁଛନ୍ତି ଲେଗ୍ ପିସ୍ ଖାଇବେ। ବାପା ଏବେ ଗୁଣ୍ଡା ମସଲା ପକାଉଛନ୍ତି। ଏବେ ଧନିଆ ଗୁଣ୍ଡ ପଡ଼ିଲା। ସବୁ ଗୁଣ୍ଡା ମସଲା ପଡ଼ିଯାଇଛି। ବାବା ଏବେ ଲୁଣ ପକେଇବେ। ତମେ ଏବେ କ'ଣ କରିବ? ତମେ କଷୁନା, ମୁଁ ନେଇ ସାଡ଼େ ଯାଉଛି। ପାଣି ଦେଇବି?
ପାଣି।
ଲାଗିବନି। ମସଲା କଷା ହେଇଯାଇଛି। ବାବା ଏବେ ଚିକେନ ପକେଇକି କଷୁଛନ୍ତି।
ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଦୋକାନ ଯାଇଥିଲି, କୁନୁ ଫୋନ୍ କଲେ, କହିଲେ ଆସ ଖାଇଦେଇ ଯିବ। ଆଜି ସକାଳୁ ସ୍ପେସିଆଲି ବନେଇଛନ୍ତି ଚକୁଳି ଆଉ ତା ସହିତ ଚିକେନ୍। ଆଉ ଗେଲି ଆମର ଏଠି ବସି ଦୁଷ୍ଟ ହେଉଛନ୍ତି। ଆଉ ଭାଣିଜୀ ମାନେ ମୋର ଆସିଛନ୍ତି, ମୁଁ ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ଦି ଭାଣିଜୀ ଆଇଛନ୍ତି ଆଉ ତାଙ୍କ ସାଙ୍ଗରେ ବି ବାପା ବୋଉ ବି ଆଇଛନ୍ତି। ଆମ ଘରେ ଏବେ ଫୁଲ୍ ମସ୍ତି ଚାଲିଛି। ଆଉ ଚାଲନ୍ତୁ, ଚିକେନ୍ ଆଉ ଚକୁଳି ଖାଇକି ଦେଖିବା କେମିତି ଲାଗୁଛି। ସକାଳୁ ସକାଳୁ ଚିକେନ୍ ଆଉ ଚକୁଳି ଖାଇବା।
ତରକାରୀ କେମିତି ହେଇଛି ବାପା କହୁଛନ୍ତି?
ପୁରା ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର।
ଚିକେନଟା ପୁରା ତେଲ ଯେ ଭାସୁଛି ତେଲ।
ତେଲ ତାହେଲେ ଚର୍ବି ଅଛି ଆଉ ତେଲ ବାହାରିବନି।
ଦେଶୀ ଚିକେନ୍।
ଗେଲି ଖାଲି କହୁଛନ୍ତି ମୋବାଇଲ ଦେଖି, ମୋବାଇଲ ଦେଖି, ଆଉ କିଛି କାମ ନାହିଁ। ବାବା ଆଇଲାଣି, ଖାଲି ମୋବାଇଲ ନୁହଁ? ହଁ।
ଆଣ ଆଉ।
ହଁ, ମାରି ଦଉଛି। ଆଁ, ଆଉ
ଆଉ କ'ଣ? ଖାଇଚାଲ, ପେଟ ପୁରି ଖାଇଚାଲ। ଆଉ ଇଏ ଦୁଇ ଜଣ ତ ଆମର ପିଠା ଚା ଖାଇକି ଖେଳ ଚାଲିଛି। ଢଳିଲେ ଭାତ ଖାଇବେ, ଭାତ ମାଛ ସିଏ ନା କଣ? ତମେ ଚିକେନ ଖାଇବ ନା? ସେ ଚିକେନ ଖାଇବେନି।
ବହୁତ ଦିନ ପରେ ଦେଶୀ ଚିକେନ ଆଜି ଆଇଛି, ଖାଉଛି।
ତ ଭାଇ, ମାଛ ତରକାରୀ ପାଇଁ ଆଳୁ ଭାଜି ଦେଇଛି, ତାପରେ ପିଆଜ ପକାଇ ଦେଇଛି ଆଉ ମସଲା ତ ବାଟିକି ରଖିଦେଇଥିଲି, ମସଲା ପକେଇବା। ପିଆଜ ଟିକେ ହେଇଗଲା, ଆଉ ଟିକେ ମସଲା କଷା ହେଇଯାଇଛି। ଏବେ ତ ଫୁଟିଲାଣି ତରକାରୀ। ତ ଏବେ ମାଛ ପକେଇଦେବା। ଆଗେ ମୁଣ୍ଡଟା ପକେଇଦେବା। ମାଛ ପଡ଼ିଯାଇଛି ତରକାରୀରେ। ତ ଭଜା ମାଛ ଅଛି, ତରକାରୀ ମାଛ, ଭଜା ମାଛ ଲଗେଇ ଖିଆ ହେବ। ଏପଟେ ଚିକେନ ବି ଅଛି, ଚିକେନ ବି ଖିଆ ହେବ। ତ ମାଛ ତରକାରୀ ହେଇସାରିଲେ ଗ୍ୟାସ୍ ପୋଛାଇକି ଭାତ ବସେଇବି। ଗେଲିବା ପାଇଁ ଲେଗ୍ ପିସ୍ କାଟି ଦେଇଛି, ଧୋଇ ଦେଇଛି, ରାଗ ଲାଗିବ ବୋଲି। ତ ଗେଲି କହିଲେ ଲେଗ୍ ପିସ୍ ଖାଇବେ, ତ ରୋଷେଇ ହେଇନି। ଗେଲି ଲେଗ୍ ପିସ୍ ଖାଇବାକୁ ଆସିଲେ, ମୁଁ ନେଇ ଆସି ଲେଗ୍ ପିସ୍ ଧୋଇ ଦେଇକି, ରାଗ ଲାଗିବ ବୋଲି। ଗେଲି ଲେଗ୍ ପିସ୍ କେମିତି ଖାଉଛନ୍ତି ଦେଖିବା। ତାତିନି ତ, ତଥାପି ତରକାରୀ ଏତେ ସମୟ ହେଲାଣି ତାତିଛି ନା କ'ଣ? କ'ଣ ରାଗ ନାହିଁ ତ? ୟମି। ଗେଲି କହୁଛନ୍ତି ୟମି ଲାଗୁଛି, ଖାଅ। ଗେଲି ଟିକେ ଅନେଇଲ, ଦେଖେଇଲ ଟିକେ, ଲେଗ୍ ପିସ୍ଟା ଦେଖେଇଦେଲ ଟିକେ। ତ କିଏ ଖାଇବ ଆସ। ହଁ, ସେ ଖାଇଦେବେ ସବୁ, ତୁମେ ଜଲ୍ଦି ଜଲ୍ଦି ପଳେଇ ଆସ, ଖାଇଦେବ। ତ ତରକାରୀ ଏବେ ହେଇଗଲାଣି, ବନ୍ଦ କରିଦେବା। ଗରମ ମସଲା ଟିକେ ପକେଇଦେବା। ବର୍ତ୍ତମାନ ଗ୍ୟାସ୍ ପୋଛା ପୋଛି ସାରି ଭାତ ବସେଇ ଦେଇଛି, ଚାଉଳ ବି ପକେଇ ଦେଇଛି। ତ ଏବେ ଯିବା ଏଇ ଆଇଁଷ ବାସନ ମାଜିବା। ଏବେ ଆସି ବାଜିଲାଣି 12ଟା। ତ ମୋ ଝିଅମାନେ ସବୁ କ'ଣ କରୁଛନ୍ତି ଏଇଠି ଦେଖିବା। ବୋଉ ଏଇଠି ଶୋଇପଡ଼ିଛନ୍ତି। ଗେଲି ତାର ସେଇଠି ଚିକେନ ଖାଉଛି ଖାଉଛି। ଗେଲିର ଚିକେନ ଖାଇ ସରୁନି, ସରୁନି ଧନ। ବାପରେ, ଖାଇକି କଣ୍ଟା ଦେଇ ଦଉଛି। ବାବାରେ, ଖାଇକି ଗେଲି କଣ୍ଟା ରଖିଦେଲେଣି। ଇସ୍, ଦାବୁଛି ଚିକେନ କି ଆଳୁ? ମାମା, ଟିକେ ଅନେଇଲ, କେମିତି ଲାଗୁଛି? ୟମି। ଆମ ଦି ଝିଅ ବସି ଏଇଠି ଖେଳୁଛନ୍ତି। ଏ ତାର ପାଣି ବୋତଲ ଧରିଛି ସାନ, ଆଉ ବଡ଼ ତାର ଖେଳୁଛି। ଅନେଇଲ ଟିକେ ମା। ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, ତ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରୁନି, ମାନେ କ୍ୟାମେରା ଧରିବାକୁ କେହି ନାହାନ୍ତି ଆଉ ମୁଁ ତ କାମ ବ୍ୟସ୍ତରେ ରହୁଛି। ତ ଭାବିଲି ଆଜି ନିଶ୍ଚୟ ଭିଡ଼ିଓ ବନେଇ, ଯେତେ ବ୍ୟସ୍ତ ହଉ ବି। ତ ମୋ ଗେଲି ଏଇଠି ବସିକି ଖାଇକି ବାସନ ଫାସନ ଧୋଇବା ପାଇଁ ଗଲେ ହାତ ଧୋଉଛି ସାବୁନ ମାରିକି। ତ ବୋଉ ଏଇଠି ଶୋଇଛନ୍ତି ଆଉ ଦି ଝିଅ ଏଇଠି ବସିଛନ୍ତି। କ'ଣ କରିବେ? ଖରା ବି ଜୋରେ ହେଉଛି। ଖରା ଦେଖନ୍ତୁ, ଖରା ବାହାରୁ କେତେ ଜୋରେ ତେଜ ଆସୁଛି ବାହାରୁ।
ଦେଇଦେଇଛି ଆଉ।
ମୋ ଦି ଝିଅ ଖାଇଲେ ଭାତ ମାଛ ତରକାରୀ। ଗେଲି ଏଇଠି ଢୋଳେଇଲାଣି ଶୋଇବ ବୋଲି। ଗେଲି କହୁଛନ୍ତି ମୁଁ ଖାଇବିନି, ଶୋଇବି। ଖାଇବୁ ଗେଲି? ମୋବାଇଲ ଦେଖି ଖାଇବୁନି? ମୋବାଇଲ ଦେଖେଇବି, ମୋବାଇଲ ଦେଖିବ, ଖାଇବ। ହଁ, ମୋବାଇଲ ଦେଖି ଖାଇବ ନା। ଦେଇଦେଲେ ଦେଇ ଖାଉନାହାନ୍ତି ତ।
ଫାଇନାଲି ସାଙ୍ଗମାନେ, ମୁଁ ଆସି ଦୋକାନରୁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆମର ଏଠି ଖଟି ଚାଲିଛି, ଦେଖନ୍ତୁ, ଚିଲର ପାର୍ଟିଙ୍କ ଖଟି। ଏଠି ଗେଲି ଆମର ଶୋଇଛନ୍ତି, ସେଠି ବଡ଼ ଭାଣିକି, ଏଠି ତାଙ୍କ ସାନ ଭାଣିକି। ଆଉ ସିଏ ମୋବାଇଲ ଗେଲି ଦେଖୁଥିଲେ, ମୁଁ ଛଡ଼େଇ ଆଣିଲି ବୋଲି ରାଗିକି ମୋବାଇଲ ବି ଫୋପାଡ଼ି ଦେଲେଣି କୁଆଡ଼େ। ଆଉ ତାଙ୍କ ମାମା, ଗେଲିଙ୍କ ମାମା ତାଙ୍କ ସେଠି ରେଡ଼ି କରୁଛନ୍ତି ଗେଲିଙ୍କ ଖାଇବା। ଆଉ ଆମର ବୋଉ ଆମର ରେଡ଼ି କରୁଛନ୍ତି ପାନ ଖାଇବେ। ମୋ ବୋଉର ଟିକେ ପାନ ନହେଲେ ହଏନି, ବସିଯାଇଛନ୍ତି ପାନ ଖାଇବେ ବୋଲି। ଆଉ ବାପା ତ ତାଙ୍କର ଶୋଇଛନ୍ତି ଦୋକାନରୁ ଆସିକି, ଆଉ ମୁଁ ଦୋକାନ ବନ୍ଦ କରି ପଛରେ ଆଇଲି। ଆଉ ପାନ ଖାଇବେ କାହିଁ ଏବେ? ଖାଇବା ରାତି ଖାଇବା ଖିଆ ହେବ, ପାନ ଆଗ ଖାଇବେ। ଖାଇବା ପିଇବା ଦରକାର ନାହିଁ, ଖାଲି ପାନ ଦରକାର। ଗେଲି ଏଠି ରାଗିକି ଶୋଇଛନ୍ତି, ଉଠୁନାହାନ୍ତି ଖାଇବା ପାଇଁ। ମୋବାଇଲ ଦେଖୁଥିଲେ, ମୁଁ ଛଡ଼େଇ ଆଣିଲି ବୋଲି ରାଗିଛନ୍ତି। ଗେଲି ଡାକିଲେ ବି ଶୁଣୁନାହାନ୍ତି, ଏଇ ଛାଟି ଦେଉଛନ୍ତି ହାତ, ରୁଷୁଛନ୍ତି।
ଗେଲି, ଗେଲି, ଆସ ଖାଇବା, ଆସ ଆସ। ପୁରା ଦେଖ କି ରାଗ, କେଳି ବକଟେ ଛୁଆ, ତାର କେତେ ରାଗ ଦେଖ। ଗେଲି, ଏ ଗେଲି, ହାତ କାଲୁ, ହାତ କାଲୁ। ମନା କରୁଛି, ହାତ ବି କାଢ଼େଇ ଦଉନି। ପୁରା ଏତେ ବାଳୁଙ୍ଗା ଦେଖ। ଏକା ଜିଦି, ମୁଁ ମୋବାଇଲ ଦେଖି, ମୁଁ ମୋବାଇଲ କହିଲି ସାଉଣ୍ଡ କମା ବୋଲି, ସାଉଣ୍ଡ କମେଇଲାନି ବୋଲି ନେଇ ଆଇଲି ବୋଲି ରାଗିଛି। ବାପା ଡାକୁଛନ୍ତି, ତଥାପି ଶୁଣୁନି।
ଗେଲା ଗେଲା, ଜେଜେ ଡାକୁଛି, ଜେଜେ କଥା ଶୁଣିବୁନି? ଆଉ ମୁଁ ଯାଉଛି, ଆମେ ଯାଉଛୁ ଆମର ବୋଉର।
ଉଠୁନି, କାହାନ୍ତି କେରେ ଉଠୁନି, ଡାକି ଡାକି ଯାଉଛି। ମୁଁ ତାକୁ ଡାକିକି ଗେଲେଇକି ଉଠେଇବାକୁ ପଡ଼ିବ, ନହେଲେ ଖାଇବନି, ରାତିରେ ଶୋଇପଡ଼ିବ।
ଗେଲିରେ ଦେଖ, ରୋଲ ଦେଖ, ଗେଲି କ'ଣ ହଉଛି ଲୋ ବୋପାଲୋ। ରୁଷି ଯାଇଛି ତାଙ୍କ ବାବା ମୋବାଇଲ ନେଇଗଲେ, ରୁଷି ଯାଇଛି, କହୁଛି ଛାଡ଼ା ମୋତେ, ମୁଁ ଖଟ ଉପରେ ଯିବି ଶୋଇବି। ଏ ଇଲୋ ବୋପା, ଇଲୋ ବୋପା, କି ରୁଷା ଦେଖ। ଗେଲି ରୁଷି ଯାଇଛନ୍ତି, ବାବା ଯେତେ ମନଉଛନ୍ତି ମନଉନାହାନ୍ତି।
ଚାଲ ଖାଇବା, ଚାଲ ଖାଇବା। ଚାଲ ଲୋ, ଚାଲ ଲୋ। ଗେଲିଟା ମୁଁ ଗେଲି ମୁଁ ଗେଲିବା, ମୁଁ ଗେଲିବା, ଚାଲେ।
ମୁଁ ମୋବାଇଲ ଦେଖିବି।
ରାଗିବୁ ତ ବାବା ପଲେଇବ ହେଲା, ବାବା ପଲେଇବ। ଏଇ ବାବା ପଳେଇଲା।
ବାବା ପଳେଇଲେ। ବାବା ପଳେଇଲେ, ଗଲା ଗେଲି ଦୌଡ଼ିକି ଗେଲି। ବାବା ପଳେଇଲେ, ଗେଲି ଗଲେ। ଗେଲି କ'ଣ କରିବେ ଜାଣିପାରୁନାହାନ୍ତି। ଗେଲି ବହୁତ ରୁଷିଲେ, ବହୁତ ବୁଝେଇବା ପରେ ଗେଲି ଏବେ ଖାଇକି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଗେଲି ହାଏ କରିଦେଲ, ଗେଲି ହାଏ କରିଦିଅ। ହାଏ, ଏଆଡ଼େ ଅନେଇ ହାଏ କହିଦେଲ, ହାଏ। ନାଇଁ, ଗେଲି କହିବେନି, ଏବେ ମୋବାଇଲ ଦେଖିବାରେ ବ୍ୟସ୍ତ। ତ ଆମେ ଯାଉଛୁ ଏବେ ଖାଇବୁ।
ସମସ୍ତେ ଆଜି ମିଶିକି ବସି ଖାଉଛୁ ସଜ ପଖାଳକୁ ମାଛ ଭଜା, ଆମ୍ବ ଆଉ ପିଆଜ। ଆଉ ପଖାଳ ଭାତରେ ଲେମ୍ବୁ ଚକଡ଼ା ହେବ। ବାବା ତାଙ୍କର ଲେମ୍ବୁ ଚକଡ଼ି ଖାଇବେ, ଆମେ କୁନୁର ମୋର ଲେମ୍ବୁ ଖାଇବୁନୁ। ବାବା ଆଉ ବୋଉ ଖାଇବେ ଗୋଟାଏ ଜାଗାରେ, ଆଉ କୁନୁର ମୋର ଗୋଟାଏ ଜାଗାରେ ଖାଇବୁ। ଦେଖନ୍ତୁ, ଆମ ଖାଇବା ଏବେ ଷ୍ଟାର୍ଟ କରିବୁ। ଆମର ଖାଇବା ଆରମ୍ଭ ହେଇଯାଇଛି, ଚାଲନ୍ତୁ ଖାଇବା।
କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତ, ମାଛ ଭଜା। ଏ ଖରା ଯେମିତି ହଉଛି, ରାଗ ହବ।
ଖରା ପ୍ରବଳ ହେଉଛି, ସେଥିପାଇଁ ଆମର ଆଜି ରାତିରେ ସଜ ପଖାଳ ହେଇଛି। ଆଉ ମାଛ ତ ଭଜା ମାଛ ଥିଲା, ଆଉ ଆମ୍ବ ପିଆଜ କଟା ହେଇଛି। କୁନୁ ଲଙ୍କା ଖାଇ କେମିତି ହେଉଛନ୍ତି ଦେଖନ୍ତୁ, ପ୍ରବଳ ରାଗ। ଆଉ ମୁହଁର ଏକ୍ସପ୍ରେସନଟା ଦେଖନ୍ତୁ, ରାଗ ହେଇଛି ବୋଲି କେମିତି ମୁହଁ ପକେଇଛି। ଆଉ ବୋଉ ତାର କିଛି ନ ଖାଇ ତାର ତଳକୁ ନେଇ ଖାଉଛି।